ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶନିଙ୍କର ଭାବଫଳ। ଶନି ଲଗ୍ନ ଠାରୁ ପଞ୍ଚମ ଓ ଷଷ୍ଠ ଭାବ ପର୍ଯ୍ୟନ୍ତ ଯଦି ଆପଣଙ୍କର ଜନ୍ମଜାତକରେ ଅବସ୍ଥାନ କରିଛନ୍ତି, କିପରି ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। କର୍ମର କାରକ ଗ୍ରହ ଶନି ଅଟନ୍ତି। ସୁଖ ଦୁଃଖ ଆପଣଙ୍କୁ ପ୍ରଦାନ କରିଥାନ୍ତି ଆପଣଙ୍କର କର୍ମକୁ ନେଇ ଏବଂ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଶନି ପରିଚାଳିତ କରନ୍ତି। ସତ୍ ମାର୍ଗରେ କର୍ମ କରି କିପରି ଆପଣ ଉପାର୍ଜନ କରିବେ। ଦୁଃଖ ଦେଇଥାନ୍ତି, ରୋଗ ମଧ୍ୟ ଦେଇଥାନ୍ତି, ଆୟୁ ମଧ୍ୟ ଶନି ଦେଇଥାନ୍ତି। ବିଭିନ୍ନ କର୍ମ କରି ଆପଣ ନିଜର ଜୀବନ ଜୀବିକା ପ୍ରତିଦିନ ନିର୍ବାହ କରିଥାନ୍ତି। କିଛି କିଛି ବ୍ୟକ୍ତି କର୍ମକ୍ଷେତ୍ରରେ ଅନେକ ସମସ୍ୟା, ସଂଘର୍ଷ ପ୍ରାପ୍ତି କରିଥାନ୍ତି ଏବଂ କିଛି କିଛି ବ୍ୟକ୍ତି ମଧ୍ୟ ଜୀବନରେ ଅଳ୍ପ ଆୟୁ ପ୍ରାପ୍ତି କରିଥାନ୍ତି। ଅନେକ ରାଜଯୋଗ ମଧ୍ୟ ଜାତକରେ ସଂଗଠିତ ହୋଇଥାଏ, କିନ୍ତୁ ଶନି ଆୟୁ ପ୍ରଦାନ କରିଥାନ୍ତି। ଯଦି ଭଲ ଆୟୁ ଗୋଟେ ବ୍ୟକ୍ତିର ରହିଥାଏ, ତାହେଲେ ସେ ରାଜଯୋଗ ଗୁଡ଼ିକ ଭୋଗ କରିପାରେ। ଯେତେ ପ୍ରକାର ଦୀର୍ଘକାଳୀନ ରୋଗ ରହିଛି, ଶନି ମଧ୍ୟ ପ୍ରଦାନ କରିଥାନ୍ତି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଲଗ୍ନ ଠାରୁ ଷଷ୍ଠ ଭାବ ମଧ୍ୟରେ ଅବସ୍ଥାନ କଲେ କ'ଣ କ'ଣ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଏହା ହେଉଛି ଏକ ସାଧାରଣ ଫଳ। ପ୍ରତ୍ୟେକ ଲଗ୍ନ ପାଇଁ ଭିନ୍ନ ଭିନ୍ନ ମଧ୍ୟ ଏହା ହୋଇପାରେ, କାରଣ ଶନିଙ୍କର ମିତ୍ର ରାଶି ରହିଛି, ଉଚ୍ଚ ରାଶି ରହିଛି, ନୀଚ ରାଶି ରହିଛି, ସ୍ୱରାଶି। ତେଣୁ ମିତ୍ର ରାଶିରେ, ସ୍ୱରାଶିରେ, ଉଚ୍ଚ ରାଶିରେ ଶନିଙ୍କର ଭଲ ଫଳ ପ୍ରାପ୍ତି ହେବ, କିନ୍ତୁ ନୀଚ ରାଶିରେ ଏବଂ ଶତ୍ରୁ ରାଶିରେ ଶନିଙ୍କର ଅଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଶନି ତୁଳା ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି। ତାର ବିପରୀତ ରାଶି ସପ୍ତମ ରାଶି ମେଷରେ 20 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ହୁଅନ୍ତି। ମକର କୁମ୍ଭ ରାଶିର ଅଧିପତି ଶନି ଅଟନ୍ତି। କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣୀ ରାଶି ଅଟେ। ଶନି ସୁଖ ଦୁଃଖ କିପରି ଆପଣଙ୍କୁ ପ୍ରଦାନ କରିଥାନ୍ତି, ଆସନ୍ତୁ ସାଧାରଣ ଫଳ ଗୁଡ଼ିକ ଜାଣିବା। ଆପଣଙ୍କର ଲଗ୍ନରେ ଯଦି ଶନି ଅବସ୍ଥାନ କରିଥାନ୍ତି, ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ। ବେଳେବେଳେ କାର୍ଯ୍ୟଗୁଡ଼ିକ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଧର୍ମ ମାର୍ଗରେ ପରିଚାଳିତ ହେବେ, ଶାସନ ପ୍ରିୟ ହେବେ, ଜନସେବା କରିବାର ଆଗ୍ରହ ଇଚ୍ଛା ମଧ୍ୟ ଆପଣଙ୍କ ପାଖରେ ରହିବ। କୃଶାକାୟ ଶରୀର ହେବାର ସମ୍ଭାବନା ରହିଛି। ଶତ୍ରୁ ରାଶିରେ ଯଦି ଶନି ଅବସ୍ଥାନ କରିଥାନ୍ତି, ମାନସିକ ପୀଡ଼ା ମଧ୍ୟ ଆପଣ ପ୍ରାପ୍ତି କରିଥାନ୍ତି। ବିଶେଷ କରି ଶରୀରରେ ହାଡ଼ ଗୋଡ଼ ଜନିତ ସମସ୍ୟା ବା ଅସ୍ଥିଗତ ପୀଡ଼ା ଆପଣ ଅନେକ ସମୟରେ ପ୍ରାପ୍ତି କରିଥାନ୍ତି। ଉଦରରେ ବାୟୁଜନିତ ପୀଡ଼ା ମଧ୍ୟ ଆପଣ ଭୋଗ କରିଥାନ୍ତି। ଶନି ଶୁଭରେ ଥିଲେ, ଶୁଭ ଗ୍ରହଙ୍କର ଦୃଷ୍ଟିରେ ଥିଲେ ଅନେକ ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଚାକିରି ବାକିରି କ୍ଷେତ୍ରରେ ଶନି ସଫଳତା ପ୍ରଦାନ କରିବା ସହିତ କର୍ମର ସୁଖ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଶନି ଲଗ୍ନରେ ବସିଲେ ସପ୍ତମ ଭାବକୁ ଦୃଷ୍ଟି ଦିଅନ୍ତି, ଯାହାଫଳରେ ବିବାହକୁ ବିଳମ୍ବିତ କରାଇଥାନ୍ତି ଏବଂ ସ୍ତ୍ରୀଙ୍କର ଦେହ ପା ଟିକେ ସମୟ ସମୟ ଖରାପ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ କିପରି ଫଳ ଗୁଡ଼ିକ ପ୍ରାପ୍ତି ହେବ? ଶନି ଯଦି ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରି ସ୍ୱସ୍ଥାନରେ ରହିଥାନ୍ତି, ତାହେଲେ ଭଲ ଧନ ପ୍ରାପ୍ତି ଆପଣଙ୍କୁ ହୋଇଥାଏ। ଆପଣ ସହନଶୀଳ ହୋଇଥାନ୍ତି, ପତି ଏବଂ ପତ୍ନୀଙ୍କର ସୁଖ ପାଇଥାନ୍ତି। ଆଖିରେ ଗୋଟେ ଚମକ ଯେମିତି ରହିଥାଏ। ଜାତକ ଅନ୍ୟର ଧନ ମଧ୍ୟ ହଡ଼ପ କରିଥାଏ ଯଦି ପୀଡ଼ିତ ରହି ଦ୍ୱିତୀୟ ଭାବରେ ଶନି ରହିଥାନ୍ତି। ଶନି ଦ୍ୱିତୀୟରେ ରହିଲେ ଯଦି ଅଶୁଭରେ ରହିଥାନ୍ତି, ତାହେଲେ ବେଇମାନି କାର୍ଯ୍ୟ ମଧ୍ୟ କରିଥାଏ। ଦ୍ୱିତୀୟରେ ଶନି ବସି ଶୁଭରେ ରହିଲେ ଆୟୁଷ ବୃଦ୍ଧି କରିବାର ସମ୍ଭାବନା ବଢ଼ିଥାଏ, କାରଣ ଦ୍ୱିତୀୟରେ ରହି ଶନି ଅଷ୍ଟମ ଭାବକୁ ଦେଖିଥାନ୍ତି। ଅଷ୍ଟମ ଭାବ ଆୟୁଷର ଭାବ ହୋଇଥାଏ। ତେଣୁ ଶନିଙ୍କର ଦୃଷ୍ଟି ଯେଉଁଠି ପଡ଼ିବ ତାକୁ ବିଚ୍ଛେଦ କରିଥାନ୍ତି, ତେଣୁ ଆୟୁକୁ ବିଚ୍ଛେଦ କରିଥାନ୍ତି ବା ଆୟୁ ଭଲ ଆପଣଙ୍କର ରହିଥାଏ। ଦ୍ୱିତୀୟ ଭାବରେ ଶନି ବସିଲେ ବେଳେବେଳେ ପାରିବାରିକ ଟେନସନ୍, ପାରିବାରିକ ଚିନ୍ତା ଗୁଡ଼ିକ ଆପଣଙ୍କର ଅନେକ ରହିଥାଏ। ଯେଉଁ ଅନୁସାରେ ଆପଣ କର୍ମମୟ ଜୀବନରେ ସୁଖ, ବିଶେଷ କରି ଲାଭ ପ୍ରାପ୍ତି କରିବା କଥା, ସେହି ଅନୁସାରେ ଲାଭ ଆପଣଙ୍କୁ ସବୁ ସମୟରେ ମିଳେ ନାହିଁ। ବହୁତ ପରିଶ୍ରମ ସଂଘର୍ଷ କରନ୍ତି ଜୀବନରେ ଆର୍ଥିକ କ୍ଷେତ୍ରରେ ରୋଜଗାର ପାଇବା ପାଇଁ, କିନ୍ତୁ ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ ଯଦି ମିତ୍ର ସ୍ଥାନରେ ବସିଥାନ୍ତି, ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ ମଧ୍ୟ ଶନି କରିଥାନ୍ତି। ଏବଂ ଶନି ଦ୍ୱିତୀୟରେ ବସିଲେ ଆପଣଙ୍କର କଣ୍ଠ ଯେଉଁଟା କଥାବାର୍ତ୍ତା ଟିକେ କଠୋରତା ସ୍ୱଭାବର ବା ଗମ୍ଭୀର ସ୍ୱଭାବର ରହିବ, ବେଳେବେଳେ ଅଳ୍ପ କଥା ମଧ୍ୟ ଆପଣ କହିପାରନ୍ତି। ଦର୍ଶକ ବନ୍ଧୁ, ଶନି ଯଦି ତୃତୀୟ ଭାବରେ ଅବସ୍ଥାନ କରିଥାଏ, ଏହା ଶତ୍ରୁ ବିନାଶ କରିଥାଏ। ଶନି ଯଦି ଆପଣଙ୍କର ଜାତକର ତୃତୀୟ ଭାବରେ ଅବସ୍ଥାନ କରିଥାନ୍ତି, ବିଶେଷ କରି ମିତ୍ର ସ୍ଥାନରେ, ଉଚ୍ଚ ସ୍ଥାନରେ, ସ୍ୱସ୍ଥାନରେ, ତାହେଲେ ସାହସ ପରାକ୍ରମ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଶତ୍ରୁହନ୍ତା ଯୋଗ ମଧ୍ୟ ଏହା ସୃଷ୍ଟି କରିଥାଏ ଏବଂ ଭାଇର ସୁଖ ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ଯଦି ଶନି ସେଠାରେ ରହି ପୀଡ଼ିତ ହୋଇଯାଇଥାନ୍ତି, ତାହେଲେ ସାନ ଭାଇ ଭଉଣୀକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିଥାନ୍ତି। ଶୁଭରେ ଯଦି ଶନି ତୃତୀୟ ଭାବରେ ଅବସ୍ଥାନ କରିଥାନ୍ତି, ଜୀବନରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ପତି ଏବଂ ପତ୍ନୀଙ୍କ ସୁଖ ସହିତ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ଉଚ୍ଚସ୍ଥ ରହି ଶନି ତୃତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଭାଇଙ୍କ ଦ୍ୱାରା ଆପଣଙ୍କର ଜୀବନରେ ଉନ୍ନତି ପ୍ରଗତି ହୋଇଥାଏ ବା ସମୃଦ୍ଧିଶାଳୀ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ପୀଡ଼ିତ ଶନି ଭାଇଙ୍କର ନାଶ କରିଥାଏ ବା ଭାଇଙ୍କ ସହିତ ସମ୍ପର୍କ ହାନି କରିଥାଏ। ଜାତକ ଅଧିକ ପରିଶ୍ରମ ଜୀବନରେ କରିଥାଏ ଏବଂ ଶନି ତୃତୀୟରେ ଅବସ୍ଥାନ କଲେ ଦୀର୍ଘାୟୁ ମଧ୍ୟ ପ୍ରଦାନ କରିଥାଏ। ତେଣୁ ଶନିଙ୍କର ଶୁଭତ୍ୱ ଫଳଗୁଡ଼ିକ ତୃତୀୟ ଭାବରେ ଭଲ ରହିଥାଏ, କାରଣ ପାପ ଗ୍ରହ ମାନେ ଉପଚୟ ସ୍ଥାନ ଯଥା ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଭଲ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ତେଣୁ ତୃତୀୟ ଭାବ ଏକ ଉପଚୟ ସ୍ଥାନ ହୋଇଥିବାରୁ ଏଠାରେ ଶନି ଏକ ପାପ ଗ୍ରହ ରୂପେ ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ଅନେକ ସମୟରେ ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନିଙ୍କର ଚତୁର୍ଥ ଭାବ ଫଳ। ଶନି ଯଦି ଚତୁର୍ଥ ଭାବରେ ଅବସ୍ଥାନ କରିଥାନ୍ତି, ଜୀବନରେ ଆପଣ ଘର ଦ୍ୱାର, ଯାନବାହନ ସବୁ କରିବେ ଯଦି ଶୁଭରେ ଥାଆନ୍ତି। କିନ୍ତୁ ବେଳେବେଳେ ଶନି ଯଦି ପୀଡ଼ିତ ହୋଇଯାଇଥାଏ, ସବୁ କରି ମଧ୍ୟ ଆପଣ ସେ ଘରେ ଶାନ୍ତି ପାଆନ୍ତି ନାହିଁ ଏବଂ ଭଡ଼ା ଘରେ ରହିଲେ ଆପଣଙ୍କର ସୁଖ ଅଧିକ ପ୍ରାପ୍ତି ହୋଇଥାଏ। ଜୀବନରେ ନିଜର ପରିଶ୍ରମ ଅନୁଯାୟୀ ଆପଣ ଜମିବାଡ଼ି କିଣିବା, ଯାନବାହନ କିଣିବା, ଘର ଦ୍ୱାର କରିବାର ସୁଖ ମଧ୍ୟ ଶନି ଆପଣଙ୍କୁ ପ୍ରଦାନ କରିଥାଏ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ସେ ବ୍ୟକ୍ତି କରିଥାଏ ଏବଂ ଶନି ପୀଡ଼ିତ ହେଲେ ତାଙ୍କ ମାଆଙ୍କର ଦେହ ପା ଅନେକ ସମୟରେ ଖରାପ ହେବାର ସମ୍ଭାବନା ରହିଥାଏ। ମାଆଙ୍କର ଜଏଣ୍ଟ ପେନ୍ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ଏହା ବଢ଼ାଇଥାଏ। ଶନି ଯଦି ଚତୁର୍ଥ ଭାବରେ ବସି ଶୁଭରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଅନେକ ବଙ୍ଗଳା ମଧ୍ୟ କିଣିବାର ସମ୍ଭାବନା ରହିଥାଏ ଜୀବନରେ। ଚତୁର୍ଥ ଭାବ ଏକ କେନ୍ଦ୍ର ସ୍ଥାନ ହୋଇଥିବାରୁ ଏବଂ ଅଷ୍ଟମ ଭାବର ଏହା ତ୍ରିକୋଣ ସ୍ଥାନ ହୋଇଥିବାରୁ ଏଠାରେ ମଧ୍ୟ ଶନି ବସିଲେ ଦୀର୍ଘାୟୁ ବା ଭଲ ଆୟୁ ପ୍ରଦାନ କରିଥାନ୍ତି। ଶନି ଚତୁର୍ଥ ସ୍ଥାନରେ ବସି ଯଦି ସ୍ୱସ୍ଥାନରେ ରହିଥାନ୍ତି, ପାରିବାରିକ ସୁଖ ଆପଣଙ୍କର ଭଲ ରହିଥାଏ। ଯଦି ଚତୁର୍ଥ ସ୍ଥାନରେ ଶନି ରହି ଅଶୁଭରେ ରହିଥାନ୍ତି, ତାହେଲେ ଛାତି ହୃଦୟରେ ରୋଗ ଗୁଡ଼ିକ ଅନେକ ସମୟରେ ବଢ଼ିଥାଏ। ଏବଂ ଶନି ଯଦି ଚତୁର୍ଥରେ ଅବସ୍ଥାନ କରି ଉଚ୍ଚସ୍ଥ ସ୍ୱସ୍ଥାନରେ ରହିଥାନ୍ତି, ଶଶ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ କର୍କଟ ଲଗ୍ନର ଚତୁର୍ଥ ସ୍ଥାନରେ ଶନି, ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ ଶନି ଏବଂ ବିଛା ଲଗ୍ନର ଚତୁର୍ଥ ସ୍ଥାନରେ ଯଦି ଶନି ରହିଥାନ୍ତି, ଶଶ ନାମକ ରାଜଯୋଗ ଫଳରେ ଉତ୍ତମ କର୍ମ ପ୍ରାପ୍ତି, ଉତ୍ତମ ଭୂମି ପ୍ରାପ୍ତି, ଉତ୍ତମ ଯାନବାହନ ଇତ୍ୟାଦି ପ୍ରାପ୍ତି ବ୍ୟକ୍ତି କରିଥାଏ। ମାନ ସମ୍ମାନ ପଦପଦବୀ ମଧ୍ୟ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ଜନ୍ମଜାତକର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରୁ ବା ଟେକ୍ନିକାଲ ଶିକ୍ଷା କ୍ଷେତ୍ରରୁ ବ୍ୟକ୍ତି ସଫଳତା ପ୍ରାପ୍ତି କରିଥାଏ। ଯଦି ମିତ୍ର ସ୍ଥାନରେ, ସ୍ୱସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି, ତାହେଲେ ସନ୍ତାନ ସୁଖ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିଥାଏ। ଯଦି ଶତ୍ରୁ ସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି କିମ୍ବା ନିଚସ୍ଥ ରହିଥାନ୍ତି, ସନ୍ତାନକୁ ନେଇ ସମସ୍ୟା ଗୁଡ଼ିକ ଲାଗି ରହିଥାଏ। ଏବଂ ପଞ୍ଚମ ସ୍ଥାନରେ ଶନି ଅବସ୍ଥାନ କଲେ ଜାତକକୁ ମଧ୍ୟ ଦୀର୍ଘାୟୁ ପ୍ରଦାନ କରେ, ଯଦି ଶନି ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ, ମିତ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି। ଯଦି ଶନି ଶତ୍ରୁ ରାଶିରେ ରହି ଅଶୁଭରେ ରହି ପୀଡ଼ିତ ହୋଇଯାଇଥାଏ, ତାହେଲେ ଧନ ହାନି କରିଥାଏ ଏବଂ ସନ୍ତାନ ହାନି ମଧ୍ୟ କରିଥାଏ। ମାନସିକ ଚିନ୍ତା ଅନେକ ସମୟରେ ବୃଦ୍ଧି କରାଇଥାଏ ଏବଂ ବ୍ୟକ୍ତି ପାଠପଢ଼ାରେ ଅବହେଳା କରିଥାଏ। ଅଳସୁଆ ପ୍ରକୃତିର ହେବାର ସମ୍ଭାବନା ବେଳେବେଳେ ଦେଖାଯାଇଥାଏ। ବିଳମ୍ବରେ ବିବାହ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇଥାଏ, ଯଦି ଶନି ପୀଡ଼ିତ ହୋଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥାନ୍ତି।
ଶନି ଷଷ୍ଠ ସ୍ଥାନରେ ଯଦି ଆପଣଙ୍କର ଜାତକରେ ଅବସ୍ଥାନ କରିଥାନ୍ତି, ତାହେଲେ ଶତ୍ରୁହନ୍ତା ଯୋଗ ଗୁଡ଼ିକ ସଂଗଠିତ ହୋଇଥାଏ, ଶତ୍ରୁମାନେ ପରାସ୍ତ ହୋଇଥାନ୍ତି। ଷଷ୍ଠ ଭାବରେ ଶନି ଅବସ୍ଥାନ କରି ଯଦି ନୀଚ ରାଶିରେ କିମ୍ବା ଶତ୍ରୁ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ପରିବାରର ନାଶ ଏହା କରିଥାଏ। ଉଚ୍ଚ ରାଶିରେ ଶନି ଅବସ୍ଥାନ କରି ଶୁଭରେ ରହିଥିଲେ ଶତ୍ରୁ ନାଶ ଏହା କରିଥାଏ। ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କଲେ ଚାକିରି କ୍ଷେତ୍ରରେ ଗୋଟେ ବ୍ୟକ୍ତିକୁ ସଫଳତା ପ୍ରାପ୍ତି ହୁଏ, ସେ ଚାକିରି ବାକିରି ଜୀବନରେ କରିଥାଏ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଶନିଙ୍କର ଭାବଫଳ ଲଗ୍ନ ଠାରୁ ଷଷ୍ଠ ଭାବ ପର୍ଯ୍ୟନ୍ତ। ଆଗାମୀ ଅଧ୍ୟାୟରେ ଆଉ କିଛି ଭାବ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।